ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 8 ମାସ ପରେ ଭକ୍ତଚରଣ ଦାସଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। 8 ମାସ ଖାଲି ପଡ଼ିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଓଡ଼ିଶାର। ଓଡ଼ିଶା କଂଗ୍ରେସ ଏକ ମାନେ ମୁରବୀ ଶୂନ୍ୟ ଭାବେ ଗତି କରୁଥିଲା। ନିର୍ଭୟ ଏବଂ ନିର୍ଭୟ ଗୁମର କଥା ପରିବାର ତରଫରୁ ମୁଁ ଭକ୍ତଚରଣଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଯେ ଯେଉଁ ହଜି ଯାଇଥିଲା, ଯେଉଁ ବିଶ୍ୱାସ ହଜି ଯାଇଥିବା ବିଶ୍ୱାସକୁ ଫେରାଇ ଆଣିବା ଦିଗରେ ସେ ସହାୟକ ହେବେ, ସଫଳ ମଧ୍ୟ ହେବେ। ଓଡ଼ିଶାକୁ ଦରକାର ସଶକ୍ତ ବିରୋଧୀ ଦଳ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଏକ ସନ୍ଧିକ୍ଷଣରେ ବିଜୁ ଜନତା ଦଳ କ୍ଷମତା ହରାଇବାର 9 ମାସ ପରେ ଏବେ ଏହି ଦଳ ଏକ ବଡ଼ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ଯାଉଛି। କାରଣ କ'ଣ ଏବଂ ସଂଗଠନ ସମ୍ପାଦକ ପଦବୀ ଉପରେ କାହାର ଆଖି ଏବଂ କାହିଁକି କିଛି ଲୋକଙ୍କୁ ବିଭିନ୍ନ ପଦପଦବୀ ଲୋଭ ଦେଖେଇ ଗେମ୍ ଅର୍ଥାତ୍ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଜିମ୍ କର୍ବେଟ୍, ତାଙ୍କ ନାଁରେ ବହୁତ ବଡ଼ ହେଇଛି ଟାଇଗର ସେଞ୍ଚୁରୀ। ସିଏ ଜଣେ ପ୍ରଖ୍ୟାତ ଶିକାରୀ, ହଣ୍ଟର। ସେ ଲେଖିଛନ୍ତି ଯେ ବାଘଟା ମଣିଷ ଖିଆ କାହିଁକି ପାଲଟେ, ବହୁତ କାରଣ ଦେଇଛନ୍ତି। ଯେମିତି ମୁଁ କହିବି, ଯେତେବେଳେ ବୁଢ଼ା ହେଇ, ସେ ଲେଖିଛନ୍ତି, ମୁଁ ନୁହେଁ, ଜିମ୍ କର୍ବେଟ୍ ଲେଖିଛନ୍ତି, ଯଦି ବାଘ ଟିକେ ବୁଢ଼ା ହେଇଯାଏ, ଯେଉଁ ତାଙ୍କର ପାରମ୍ପରିକ ଶିକାର ପଦ୍ଧତି ଯେତେବେଳେ ସିଏ ଆଉ ଆପଣେଇ ପାରେ ନାହିଁ, ଗୋଡ଼େଇ ଗୋଡ଼େଇକି ମେଳିରେ ପଶିକି, ସେତେବେଳେ ସେ ମଣିଷ ଆଡ଼କୁ ଆକର୍ଷିତ ହୁଏ। ମାନେ ଜନପଦକୁ ଆସିବ, ମଣିଷ ମାରିବ, କିମ୍ବା ଯିଏ ଜଙ୍ଗଲକୁ ଯାଇଛି ମଣିଷ ତାକୁ ମାରିଦେବ। ଇଏ ଗୋଟିଏ କାରଣ। ଯେତେବେଳେ ଆହତ ହେଇଥାଏ, ଯେଉଁ ଶିକାରୀମାନେ ଗୁଳି ମାରିଥାନ୍ତି, କାର ଗୁଳି ବାଜିଥିବ, କ'ଣ କରିଥିବ, ତୀର ମାରିଥିବେ, ସେତେବେଳେ ସିଏ ଯେଉଁ ତା ପଦ୍ଧତିରେ ଯେଉଁ ବାଘମାନେ ଯେମିତି ଶିକାର କରନ୍ତି ପାରିବ ନାହିଁ, ତେଣୁ ସେ ମଣିଷ ଖିଆ ପାଲଟେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟି ସେ କହିଛନ୍ତି ଜିମ୍ କର୍ବେଟ୍ ଯେ ଥରେ ମଣିଷ ରକ୍ତ ଆଉ ମଣିଷ ମାଂସ ପାଟିରେ ଲାଗିଲେ ଆଉ କୋଉ ମାଂସ ଖାଇବାକୁ ବାଘ ପସନ୍ଦ କରେ ନାହିଁ। ବାଘ ସମ୍ପୂର୍ଣ୍ଣ ମଣିଷ ଖିଆ ପାଲଟିଯାଏ, ନର ଖାଦକ ପାଲଟିଯାଏ ବାଘ। ଇଏ ହେଉଛି ବାଘର ଗୋଟିଏ ବହୁତ ବଡ଼ ଚରିତ୍ର। ଆଉ ଗୋଟେ କହିଛନ୍ତି, ଝିଙ୍କ ପକ୍ଷୀର ଯେଉଁ ମାଡ଼ରେ ସିଏ ଆଉ ଡରିକିରି ଏତେ ଡରିଯାଏ, ସିଏ ଆଉ ଶିକାର କରିବାକୁ ଚାହେଁନି, ଆସେ। ଗୋରୁ, ଗାଈ, ବଳଦ, ମେଣ୍ଢା, ଛେଳି ଅପେକ୍ଷା ମଣିଷ ମାଂସର ଯେଉଁ ଅଛି ସ୍ୱାଦ, ବାଘ ହିଁ ଜାଣିଛି। ବାଘ ଥରେ ବା ବାଘ ପାଟିରେ ମଣିଷ ରକ୍ତ ଲାଗିଲେ ଆଉ କିଛି ଭଲ ଲାଗେ ନାହିଁ। ଠିକ୍ ସେମିତି ଆପଣ ବୁଝିପାରୁଛନ୍ତି ମୁଁ କାହିଁକି କହୁଛି, ଥରେ ନେତାଙ୍କ ପାଟିରେ କ୍ଷମତାର ସ୍ୱାଦ ଲାଗିଗଲେ ଆଉରେ ବାପଧନ ରାଜନୀତିରୁ ଦୂରେଇ ରହିପାରିବେ ନାହିଁ। ଅନେକ ଅଛନ୍ତି ଯେଉଁମାନେ ସେବା, ଅନେକ ଅଛନ୍ତି ଯେଉଁମାନେ ସେବା ଠିକ୍ ଅଛି, ହାର ଜିତି ଅଛି, ହାରୁଛନ୍ତି ଅନେକ। ମୁଁ ଦେଖିଛି ବାମ ଦଳର ଅନେକ ନେତାଙ୍କୁ ମୁଁ ଦେଖିଛି, ଇଭିନ୍ ମୋ ଆଖି ଆଗରେ ଦେଖିଛି ବିଜୟ ମହାପାତ୍ରଙ୍କୁ। କ୍ଷମତା ନାହିଁ କିନ୍ତୁ ଲୋକଙ୍କ ସହିତ ଅଛନ୍ତି। କିନ୍ତୁ କ୍ଷମତା ଲିପ୍ସୁ ନେତା ଥରେ ତାଙ୍କ ପାଟିରେ କ୍ଷମତା ଲାଗିଗଲେ ସେ କ୍ଷମତାରୁ କଦାପି ଦୂରେଇ ରହିପାରିବେ ନାହିଁ। ଯେଉଁମାନେ ଭାବୁଛନ୍ତି ଭି.କେ. ପାଣ୍ଡିଆନ ଦୂରେଇ ଯାଇଛନ୍ତି, ମୁଁ ଭାବୁଛି ସେମାନେ ଭୁଲ ଭାବିଛନ୍ତି। ମୁଁ ତାଙ୍କୁ ତ ଅନ୍ୟ କିଛି କହିବି ନାହିଁ, କିନ୍ତୁ ସେ ଆଦୌ କଳି ପାରିନାହାନ୍ତି। ପାଣ୍ଡିଆନ ନାମକ ବ୍ୟକ୍ତିର ଚରିତ୍ରକୁ ସେ ଆଦୌ କଳି ପାରିନାହାନ୍ତି। ଆପଣ ଭାବନ୍ତୁ କେତେ ଆସିଛନ୍ତି, ପ୍ୟାରୀବାବୁ ଆସିଛନ୍ତି, ଦଳ ପାଇଁ ସମର୍ପିତ ହେଇଛନ୍ତି, ହଜି ଯାଇଛନ୍ତି। କଳ୍ପତରୁ ବାବୁ ଆସିଛନ୍ତି, ସ୍ୱଳ୍ପ ସମୟ ପାଇଁ ଦଳ ପାଇଁ ଆଗରୁ ଥିଲେ, ଦଳ ପାଇଁ ଯେତିକି ସମୟ ଦେଇଛନ୍ତି କରିଛନ୍ତି, ହଜି ଯାଇଛନ୍ତି। କିନ୍ତୁ କେହି ପାଣ୍ଡିଆନଙ୍କ ପରି କ୍ଷମତା ଉପଭୋଗ କରିନାହାନ୍ତି। ବସ୍ତୁତ 2019ରୁ 2024 ନିର୍ବାଚନ ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ସେ ହିଁ ଥିଲେ ଏକମାତ୍ର କ୍ଷମତାଧାରୀ ବ୍ୟକ୍ତି, ଏକମାତ୍ର କ୍ଷମତାଧାରୀ ବ୍ୟକ୍ତି। ମୋର ଏଇ ମନ୍ତବ୍ୟକୁ କିଏ ଖଣ୍ଡନ କରିବ ତ କରୁ, ଆପଣ ଭାବନ୍ତୁ। ତା ଆଗରୁ ଥିଲା ପାଣ୍ଡିଆନଙ୍କ ପାଇଁ ଡାଲି ଦୁର୍ନୀତିକୁ ପୁରା ଡୋର ପକେଇକି ବାନ୍ଧିଦେଲେ ନବୀନ ପଟ୍ଟନାୟକ। ଇଏ ତ ହେଇଛି, ସେ ତ 11 ମସିହାର କଥା, କିନ୍ତୁ 2017-18ରୁ ସମ୍ପୂର୍ଣ୍ଣ ଭାବେ ଆସୁ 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 କ୍ଷମତାକୁ ନିଜ ଆଖକୁ ଆଣିଲେ। ପରବର୍ତ୍ତୀ ସମୟରେ ସିଏ ଯୋଗ ବି ଦେଇଦେଲେ ବିଜୁ ଜନତା ଦଳରେ। ଆଉ ଯେଉଁ ତ୍ୱରିତ ପ୍ରକ୍ରିୟାରେ କେନ୍ଦ୍ର ସରକାର ତାଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ ଗ୍ରହଣ କଲେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଇଏ କେମିତି ହୁଏନି କେବେ। ତାଙ୍କ ବିରୁଦ୍ଧରେ ଗୋଟେ ଡାଲି ଦୁର୍ନୀତିର ଗୋଟେ ମାମଲା ଅଛି, ତା ସତ୍ତ୍ୱେ ବି ସେ ଗଲା, ଛାଡ଼ି ଦିଅନ୍ତୁ। ମୁଁ ଏଥର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ବିଜୁ ଜନତା ଦଳର ବାଇଲ ଗୋଟେ ପରିବର୍ତ୍ତନ କରାଯାଇଥିଲା। ଏଇ ବାଇଲ ପରିବର୍ତ୍ତନ ଦ୍ୱାରା ସଂଗଠନ ସମ୍ପାଦକ ପଦବୀ ତିଆରି ହେଲା। କେବଳ ସଂଗଠନ ସମ୍ପାଦକ ପଦବୀ ନୁହେଁ, ସଂଗଠନ ସମ୍ପାଦକଙ୍କୁ ସବୁ କ୍ଷମତା ଅଜାଡ଼ି ଦିଆଗଲା। ସଭାପତିଙ୍କ ପରେ, ସଭାପତି ତ ଆଜନ୍ମ ସଭାପତି ତ ନବୀନ ପଟ୍ଟନାୟକ, ସଭାପତିଙ୍କ ପରେ ସବୁଠୁ ଯିଏ ପାୱାରଫୁଲ ହେଲେ ଯେଉଁ ହେୟାରକିରେ ବିଜୁ ଜନତା ଦଳର ସବୁ ଯେଉଁ ପର୍ଯ୍ୟାୟରେ ଯେଉଁ ନେତା ଅଛନ୍ତି, ପଦବୀ ଅଛି, ସେ ପଦବୀ ଭିତରେ ଅର୍ଗାନାଇଜିଂ ସେକ୍ରେଟାରୀ ପଦବୀକୁ ଅତ୍ୟନ୍ତ ଶକ୍ତିଶାଳୀ କରି ଦିଆଗଲା। ବୁଝିପାରୁଛନ୍ତି ତ ଏବେ? ଏଇଟା ହେଲା, ମୁଁ ଆପଣଙ୍କୁ ତ ପ୍ରଶ୍ନ ପଚାରି ନାହିଁ, ଏଇଟା କେବେ ହେଇଥିଲା ପ୍ରଶ୍ନ, ମୁଁ ଉତ୍ତର ଦେଇଛି। 18-19ରେ ଏ ପ୍ରକାର ବାଇଲ ପରିବର୍ତ୍ତନ ହେଇଗଲା। ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକେଇ, ଯେତେବେଳେ ବିଜୁ ଜନତା ଦଳ ଗଢ଼ା ହେଲା ସେତେବେଳେ ଗୋଟେ ସେକ୍ରେଟାରୀ ଜେନେରାଲ ପଦବୀ ଥିଲା। ସେକ୍ରେଟାରୀ ତାଙ୍କ ସେତେବେଳେ ସମ୍ବିଧାନ ଅନୁସାରେ ସେକ୍ରେଟାରୀ ଜେନେରାଲ ସେତେବେଳେ ଥିଲା ଯେ ପଲିଟିକାଲ ଆଫେୟାର୍ସ କମିଟି। ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟିକୁ ଭାଙ୍ଗି ଦିଆଗଲା, ବିଜୟ ମହାପାତ୍ରଙ୍କ ହାତରେ ଆଉ କିଛି ରହିବ ନାହିଁ। PSC political affairs କମିଟିରେ ଥିଲେ। ସେକ୍ରେଟାରୀ ଜେନେରାଲ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଚାଲିଗଲା। ଦ୍ୱିତୀୟ ସେକ୍ରେଟାରୀ ଜେନେରାଲ ହେଲେ ଡାକ୍ତର ଦାମୋଦର ରାଉତ, ତା ପରଠୁ ଉଚ୍ଛେଦ କରି ଦିଆଗଲା, ସେକ୍ରେଟାରୀ ଜେନେରାଲ ପଦବୀକୁ ଉଚ୍ଛେଦ କରି ଦିଆଗଲା। 2002 ବେଳକୁ ଆଉ ଦଳରେ କେହି ସେକ୍ରେଟାରୀ ଜେନେରାଲ ରହିଲେ ନାହିଁ। ତାର ଦେଖନ୍ତୁ କେତେ ବର୍ଷ ପରେ, 16 ବର୍ଷ ପରେ ପୁଣି ବାଇଲ ପରିବର୍ତ୍ତନ ହେଲା, ସଂଶୋଧନ କରାଗଲା ଏବଂ ଗୋଟିଏ ସଂଗଠନ ସମ୍ପାଦକ ପଦବୀ ତିଆରି ହେଲା। ତା ସହିତ ଆଉ ଗୋଟିଏ ପଦବୀ ମଧ୍ୟ ତିଆରି ହେଲା, ତା ହେଲା ଅଫିସ ସେକ୍ରେଟାରୀ, କାର୍ଯ୍ୟାଳୟ ସମ୍ପାଦକ। ଇଏ ଆଗରୁ ନଥିଲା। ଏବଂ 2020 ବିଜୁ ଜୟନ୍ତୀ ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ପ୍ରଣବ ପ୍ରକାଶ ଦାସ ହେଲେ ବିଜୁ ଜନତା ଦଳର ପ୍ରଥମ ସଂଗଠନ ସମ୍ପାଦକ, ମୋଷ୍ଟ ପାୱାରଫୁଲ ଲିଡର। ନବୀନ ବାବୁଙ୍କ ପରେ ସିଏ ହେଲେ ଦ୍ୱିତୀୟ। ଏବଂ କାଳେ ସଞ୍ଜୟ ଦାସ ବର୍ମାଙ୍କ ମନରେ ଟିକେ କଷ୍ଟ ହେବ, ତେଣୁ ତାଙ୍କୁ ଅଫିସ ସମ୍ପାଦକ କରିଦିଆଗଲା। ତାର ମାନେ କ'ଣ ମୁଁ ଜାଣେ ନାହିଁ, ଭାବିଥିବେ ଯାହା। ଏଇଟା କେମିତି ତିଆରି ହେଲା ଆପଣ ଭାବନ୍ତୁ। ମୁଁ କହିଛି ନା, ଏଇ ସମୟରେ ପାଣ୍ଡିଆନ ଅତ୍ୟନ୍ତ କ୍ଷମତାଶାଳୀ ହେବା ଆରମ୍ଭ କରିଦେଇଥିଲେ। ଉତ୍ତରଣ ଧାଇଁ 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 ଉତ୍ତରଣ। ଆଉ 2019 ବେଳକୁ ସେ ତ ବସ୍ତୁତ de facto chief minister, de facto party president. ବୁଝିପାରୁଛନ୍ତି ତ? ଅଘୋଷିତ ମୁଖ୍ୟମନ୍ତ୍ରୀ, ଅଘୋଷିତ ଦଳୀୟ ସଭାପତି, ଏବଂ ତାଙ୍କ ମନୋନୀତ ନେତା ଭାବେ ସବୁ କ୍ଷମତା ଆସିଲା ବବି ବାବୁଙ୍କ ପାଖକୁ। ବବି ବାବୁ ବି ବହୁତ ପରିଶ୍ରମ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସେ ଜଣେ ନିଷ୍ଠାପର ନେତା, ମୁଁ ଏହାକୁ ବିନା ଦ୍ୱିଧାରେ ସ୍ୱୀକାର କରିବି। କିନ୍ତୁ ହେଲା କ'ଣ, 2019 ପରଠୁ କେବଳ ଜଣିଏ ବ୍ୟକ୍ତି ରହିଲେ, ଭି.କେ. ପାଣ୍ଡିଆନ। ମନେ ପକେଇ ଦେଉଛି ଜିମ୍ କର୍ବେଟ୍ କ'ଣ କହିଥିଲେ, ବାଘ ମୁହଁରେ ମଣିଷ ରକ୍ତ ଲାଗିଲେ ଆଉ କିଛି ତାକୁ ଭଲ ଲାଗେ ନାହିଁ, ସେ ମଣିଷ ରକ୍ତ ପିଇବ, ମଣିଷ ମାଂସ ଖାଇବ। ଠିକ୍ ସେମିତି ଅନ୍ୟବେଳେ କ'ଣ ହେଉଥିଲା, ପାୱାର ବିଭିନ୍ନ ବିଭିନ୍ନ ମୁଖ୍ୟମନ୍ତ୍ରୀ ପାୱାର ଏନ୍ଜୟ କରୁଛନ୍ତି, ମନ୍ତ୍ରୀମାନେ ପାୱାର ଏନ୍ଜୟ କରିବେ, ବଡ଼ ବଡ଼ ପଦପଦବୀଧାରୀମାନେ। କିନ୍ତୁ ଯେଉଁ ନୂଆ ଢାଞ୍ଚାରେ ବିଜୁ ଜନତା ଦଳ ଚାଲିଲା, ସେଥିରେ ଆଉ ସରକାର ବି ଚାଲିଲା, 5T ସରକାର ହେଇଗଲା, ମୋ ସରକାର 5T ସରକାର, ପାଣ୍ଡିଆନ ସରକାର ହେଇଗଲା କି ନାହିଁ ଆପଣ ବୁଝନ୍ତୁ। ଦଳ କ୍ଷମତା ତାଙ୍କ ହାତରେ, ଆଉ କେହି ନାହାନ୍ତି, କେହି ବୁଲି ପାରିବେ ନାହିଁ, କେହି କିଛି କରିପାରିବେ ନାହିଁ, ଆସିପାରିବେ ନାହିଁ, ଭେଟି ପାରିବେ ନାହିଁ, ଆଲୋଚନା କରିପାରିବେ ନାହିଁ। ଏବଂ ସରକାରରେ କହିଲେ ସିଏ ହିଁ କେବଳ ସବୁ ମେଡ଼ିକାଲ ବୁଲିବେ, କୋଉଠି କରୋନାରେ କ'ଣ ହେଉଛି ବୁଝିବେ, ଦେଖିବେ, କିଣା କିଣି ବାପାର ହୁପାର ଢୁପାର ଢୁପାର ଇଏ ସବୁ ଆପଣ କେବଳ ସେ। କ୍ଷମତାଟା ପାଟିରେ ଲାଗିଗଲା କି ନାହିଁ? କ୍ଷମତାରେ ପାଟି ଲାଗି, କ୍ଷମତା ପାଟିରେ ଲାଗିଲା କି ନାହିଁ? ଜଗନ୍ନାଥଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଆପଣ ଆମେ ଆଉ ଆପଣ କିଏ, କୋଉ କ୍ଷେତର ମୂଳା, ବୁଝିପାରୁଛନ୍ତି ତ? ତ କ୍ଷମତା ଥରେ ଲାଗିଛି ମାନେ ସିଏ କ'ଣ ସନ୍ନ୍ୟାସୀ ହେଇଛନ୍ତି କି? ମୁଁ ତ ପ୍ରଥମେ ସନ୍ନ୍ୟାସୀ ସନ୍ନ୍ୟାସୀ ହଉଥିଲି। ନାଇଁ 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 ନାଇଁ, ସେ ଭି କେ ପାଣ୍ଡିଆନ ଆତ୍ମଘୋଷିତ ଗୃହବନ୍ଦୀରେ ଅଛନ୍ତି। ଏବେ ଟିକେ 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 ବାହାରୁଛନ୍ତି। ଏବେ ନିକଟରେ ଆଗରୁ ଥିଲେ, ଏବେ ନିକଟରେ ନଳିନୀ ପ୍ରଧାନଙ୍କ ପୁଅ ବାହାଘରେ ତାଙ୍କୁ ଦେଖିବାକୁ ମିଳିଲା। ଯୋଉଠି ନବୀନ ବାବୁ ସେଇଠି ସିଏ ଅଛନ୍ତି। ଯେ ନା ଗୋଟେ ଗୀତ ଅଛି ନା ମେରା ସାୟାରେ, ତୁମ ଜହାଁ ଜହାଁ ଚଲୋଗେ ମେରା ସାୟା ସାଥ ହୋଗା। ସେଇଆ ଏ ଫର୍ମୁଲା ପୁରା ନେଇଛନ୍ତି, ସେ ଗୀତକୁ ପୁରା ଘୋଷି ଦେଇକି ଚଲେଇଛନ୍ତି। ଆଉ ଆସୁଛନ୍ତି, ଟିକେ ଟିକେ ବାହାରକୁ ଆସିଲେଣି। ମୁଁ କହୁଛି ନା, ଥରେ କ୍ଷମତା ଆସିଛି, ବର୍ତ୍ତମାନ ତାଙ୍କ ମନରେ କ'ଣ, ସେ ସନ୍ନ୍ୟାସୀ ହେଇନାହାନ୍ତି, ସେ ଆତ୍ମଘୋଷିତ ନିର୍ବାସନରେ ଅଛନ୍ତି, ତ ଦୂରେଇକି ନିଜେ କହିଛନ୍ତି ଯେ ମୁଁ ୱିଥଡ୍ର କରି ଯାଉଛି। ୱିଥଡ୍ର ମାନେ ପୁଣି ଆସିବାର ସମ୍ଭାବନା ଅଛି, ସ୍କୋପ୍ ଅଛି। ଆସିବେ, କେମିତି ଆସିବେ? ଆଉ ମୁଁ ତ ନିଜେ କହିବିନି ମୁଁ ଏବେ ଆସିଗଲି ବୋଲି ତ କହିଲେ ଆପଣମାନେ ହସିବେ, ନାକରେ କାଠି ପୂରେଇକି ଜନତା ହସିବେ। ଜନତା ତାଙ୍କୁ ଘୃଣା କରୁଛନ୍ତି। ଜନତା କାହିଁକି ଘୃଣା କରୁଛନ୍ତି? ସେ ଜଣେ ବହୁତ ବଢ଼ିଆ ଅଫିସର, ଏଥିରେ ସନ୍ଦେହ ନାହିଁ। ନେଇ ଆଣିକି ଥୋଇ ପାରିଲା ଅଫିସର, ଏଥିରେ ସନ୍ଦେହ ନାହିଁ। ସେ ଏକଦମ ପୁରା ଇଫେକ୍ଟିଭ ଏଫିସିଏଣ୍ଟ ଅଫିସର, ଏଥିରେ ମୋର ତ ସନ୍ଦେହ ନାହିଁ, ଯଦିଓ ମୁଁ ତାଙ୍କର ଜଣେ ବଡ଼ ସମାଲୋଚକ। କିନ୍ତୁ ଲୋକେ କାହିଁକି ରାଗିଛନ୍ତି ଯେ ୟାଙ୍କରି ଯୋଗୁଁ ଦଳ ଗଲା, ଦଳର ନେତାମାନେ ହାରିଲେ ଏବଂ ନବୀନ ବାବୁ, ତାଙ୍କର ପ୍ରିୟ ନେତା ନବୀନ ବାବୁ କ୍ଷମତାରୁ ଗଲେ, ତାଙ୍କ ସ୍ୱପ୍ନ ଅଧୁରା ରହିଗଲା। ରାଗଟା ସେଇଠି, ରାଗ କମି ନାହିଁ, କମିବ ବି ନାହିଁ। ଏବେ ବି ସମସ୍ତଙ୍କ ଧାରଣା ଇଏ ବିଜୁ ଜନତା ଦଳକୁ ବୁଡ଼େଇବାକୁ ଆସିଛନ୍ତି, ଭାରତୀୟ ଜନତା ହାଇକମାଣ୍ଡର ଏଜେଣ୍ଟ ସାଜିଛନ୍ତି। ଏ ପ୍ରକାର ଆଲୋଚନା ମଧ୍ୟ ଲୋକଙ୍କ ଭିତରେ ହେଉଛି, ତାର ବି ବହୁତ କାରଣ ଅଛି। କିନ୍ତୁ ମୁଁ ଯେଉଁ କଥା ଅଛି, ସଂଗଠନ, ସାଙ୍ଗଠନିକ ନିର୍ବାଚନ, ସାଙ୍ଗଠନିକ ନିର୍ବାଚନ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ପ୍ରତାପ ଦେବ। ଅନ୍ୟମାନେ ଚାହୁଁଥିଲେ ବରିଷ୍ଠ ଅଭିଜ୍ଞ ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ କରାଯାଉ ରିଟର୍ଣ୍ଣିଂ ଅଫିସର, କିନ୍ତୁ ପ୍ରତାପ ଦେବ କେମିତି ହେଲେ? ପ୍ରତାପ ଦେବ ହେଉଛନ୍ତି ଖାସମ ଖାସ ଲୋକ ପାଣ୍ଡିଆନଙ୍କର। ସେ ପୂର୍ବରୁ ଦୁଇଥର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଥର ତାଙ୍କ ଉପରେ ଭରସା। ଅର୍ଥାତ୍ ଯାହା ଗେମ୍ କହୁଛି ନା, ଯାହା ଗେମ୍ ରଚା ଯାଇଛି, ସେଇ ଗେମ୍କୁ କେମିତି ଆଗକୁ ବଢ଼ି ହବ ତାହା କେବଳ କରିପାରିବେ ପ୍ରତାପ ଦେବ। ଶଶିଭୂଷଣ ହେଇଥିଲେ ବେଙ୍ଗା ହେଇଯାଇଥାନ୍ତା। ଏବେ ଶୁଣନ୍ତୁ, ଆପଣ ଭାବନ୍ତୁ କ'ଣ କ'ଣ ଜାଣିକି ଆହୁରି ଆଶ୍ଚର୍ଯ୍ୟ ହେବେ, ଜାଣିକି ଆହୁରି ଆଶ୍ଚର୍ଯ୍ୟ ହେବେ। ସଂଗଠନ ନିର୍ବାଚନ, ମୁଁ ଏକଦମ ପୁରା ପରିଷ୍କାର କଥା କହୁଛି, ଆପଣ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତା କି ଯେଉଁ ଅଳ୍ପ ବରିଷ୍ଠ ନେତା କି କନିଷ୍ଠ ନେତା ଆପଣ ପଚାରନ୍ତୁ, ସଂଗଠନ ନିର୍ବାଚନ ସମ୍ପର୍କରେ କାହା ସହିତ ଆଲୋଚନା କରାଯାଉ ନାହିଁ। ସଂଗଠନ ନିର୍ବାଚନ ସମ୍ପର୍କରେ କେବଳ ଦୁଇ ଜଣ ପରସ୍ପର ଭିତରେ ଆଲୋଚନା କରୁଛନ୍ତି, ଜଣେ ହେଉଛନ୍ତି ପାଣ୍ଡିଆନ ଆଉ ଜଣେ ହେଉଛନ୍ତି ପ୍ରତାପ ଦେବ। ଏଇ ଦୁଇ ଜଣ କରୁଛନ୍ତି। ଆପଣ ଭାବୁଛନ୍ତି ଗେମ୍ ପ୍ଲାନ୍ କ'ଣ, ଆପଣ ବୁଝି ଦିଅନ୍ତୁ। ଅନେକ ନେତା ଯାଇକି ପଚାରୁଛନ୍ତି କ'ଣ, ନାଇଁ ନାଇଁ ଆପଣ ସେଥିରେ ଇଏ ଚାଲିଛି, ମାନେ ଟ୍ରାନ୍ସପରେଣ୍ଟ ରହିବ, କିଏ ଗୋପନୀୟତା ରହିବ କିଛି। କିନ୍ତୁ ଏଥିରେ ପାଣ୍ଡିଆନ କାହିଁକି ସମ୍ପୃକ୍ତ, ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିବ କି ନାହିଁ?
ପାଣ୍ଡିଆନ ଏବଂ ପ୍ରତାପ ଦେବ ଏଇ ଦୁଇ ଜଣ ମିଶିକି ସାଙ୍ଗଠନିକ ନିର୍ବାଚନ ପରିଚାଳନା କରୁଛନ୍ତି, ତଦାରଖ କରୁଛନ୍ତି, ଘୁଞ୍ଚେଇ ଦିଆଯାଇଛି। ଆଉ ଯେଉଁମାନେ ଅଛନ୍ତି ସେମାନେ ବହୁତ ଫରକା। ସେ ସଭ୍ୟ ସଂଗ୍ରହ ଅଭିଯାନ ଅତନୁ ବାବୁ କୁହନ୍ତୁ, ସେ ଅମୁକ ଆମର ସଞ୍ଜୟ ଦାସବର୍ମା ହୁଅନ୍ତୁ କି ସିନିୟର, ବହୁତ ସିନିୟର ଉପସଭାପତି ଅଛନ୍ତି, ଦେବୀ ମିଶ୍ର ବି ସେମିତି। ଆଉ ତ ଆଡ଼ରୁଷା ତ ଦେଇପାରିବେନି। କାହା ସହିତ ଆଲୋଚନା କରୁନାହାନ୍ତି ପ୍ରତାପ ଦେବ। ଆଉ ପ୍ରତାପ ଦେବ କେବଳ ଆଲୋଚନା କରୁଛନ୍ତି ପାଣ୍ଡିଆନ। ଆପଣ ପାଣ୍ଡିଆନ ନିର୍ବାଚନରେ ଅଛନ୍ତି ବୋଲି ଭାବୁଛନ୍ତି କି? ପାଣ୍ଡିଆନ ଅଛନ୍ତି। ଜଣେ ବରିଷ୍ଠ ନେତା ଏଇ ପ୍ରତିନିଧିଙ୍କୁ, ଏଇ ମୋତେ ନବୀନ ଦାସଙ୍କୁ କହିଲେ ଆମେ ଯେତେ ଥର ଯାଉଛୁ ସେ ଉପରକୁ ପଳାଉଛନ୍ତି, ଆସନ୍ତିନି ଆମ ସାମ୍ନାକୁ, ଆସନ୍ତି ନାହିଁ, ଆମେ କେବେ ତାଙ୍କୁ ଦେଖୁନାହୁଁ। କିନ୍ତୁ ଆମେ ଆସିଲା ପରେ ଆମେ ଶୁଣୁଛୁ ସେ ପୁଣି ଆସିକି। ଆଉ ଜଣେ ଅଛନ୍ତି ପ୍ରାଇଭେଟ ସେକ୍ରେଟାରୀ, ବିରୋଧୀ ଦଳ ନେତା ଆଦିତ୍ୟ ମହାପାତ୍ର, ସେ କାଗଜ ବଢ଼ଉଛନ୍ତି। ଆଗରୁ ପାଣ୍ଡିଆନ କାଗଜ ବଢ଼ଉଥିଲେ, ଏବେ ଆଦିତ୍ୟ ମହାପାତ୍ର କାଗଜ ବଢ଼ଉଛନ୍ତି। ସେଇ ଅନୁସାରେ ସବୁ, ଅର୍ଥାତ୍ script writer, director, main actor ସବୁ ହେଉଛନ୍ତି ପାଣ୍ଡିଆନ। ଏତେ କଥା କାହିଁକି କରୁଛନ୍ତି? ଦଳକୁ ବୁଡ଼େଇ ସାରିବା ପରେ, ଦଳକୁ କ୍ଷମତାରୁ ହଟେଇ ଦେବା ପରେ ତାଙ୍କୁ ତ କେହି ଦୋଷ, ଯିଏ ବାହାର ଲୋକ ଦୋଷ ଦେଲା ବେଳକୁ ନବୀନ ବାବୁ ତ ଦୋଷ ଦେଉନାହାନ୍ତି। ତେବେ ସେ କାହିଁକି ଏସବୁ କରୁଛନ୍ତି? କାହିଁକି ସାଙ୍ଗଠନିକ ନିର୍ବାଚନକୁ ନିଜେ ନିଜ ତଦାରଖ ଭିତରେ ରଖିଛନ୍ତି? ପ୍ରତାପ ଦେବ ହିଁ କେବଳ ତାଙ୍କର ଘନିଷ୍ଠ, ଆଉ ଦୁଇ ଚାରି ଜଣ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ଅଛନ୍ତି, ଦେବୀ ମିଶ୍ର ପୂର୍ଣ୍ଣ ଭାବରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଏ ସମସ୍ତେ ହେଉଛନ୍ତି ପରାଜିତ ପ୍ରାର୍ଥୀ। ଇଏ ପରାଜିତ ପ୍ରାର୍ଥୀ, କିନ୍ତୁ ୟାକୁ ତା ବିରୁଦ୍ଧରେ, ତାକୁ ତା ବିରୁଦ୍ଧରେ, ଫର୍ମୁଲାଟା କ'ଣ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ପାଣ୍ଡିଆନଙ୍କ ପଛରେ ହାତ ଗଣତି ନେତା ଅଛନ୍ତି, ହାତ ଗଣତି, ହାତ ଗଣତି। ସମସ୍ତଙ୍କୁ କିଛି ନା କିଛି ସେ ପଦପଦବୀ ଯାଚି ଦେଇ ସାରିଲେଣି। ଅର୍ଥାତ୍ କେହି ମୁହଁ ଖୋଲିବେ ନାହିଁ, କେହି ମୋ ବିରୋଧରେ ଯିବେ ନାହିଁ। ବୁଝିପାରୁଛନ୍ତି ତ? କିନ୍ତୁ ସଂଖ୍ୟାଧିକ ନେତା ବିଧାୟକ ପାଣ୍ଡିଆନଙ୍କ ବିରୋଧ। ସେ ଜାଣିଛନ୍ତି ଆମ ଭବିଷ୍ୟତ କିଛି ନାହିଁ, ଭବିଷ୍ୟତ ତ ଗୋଲ ଅଧା ଗୋଲ କରିଦେଲେ ପୁରା ଗୋଲ କରିଦେବେ। କିନ୍ତୁ ମୁଁ କହିଛି ନା ଗେମ୍ ପ୍ଲାନ୍ଟି କ'ଣ? ଗେମ୍ ପ୍ଲାନ୍ ହେଉଛି ଯେଉଁ ନୂଆ କାର୍ଯ୍ୟକର୍ତ୍ତା, ନବୀନ ବାବୁ ତ ସଭାପତି ହେବେ, ଏଥିରେ କାହାର ସନ୍ଦେହ ଅଛି? ଆପଣଙ୍କର ସନ୍ଦେହ ଅଛି ନା ମୋର ସନ୍ଦେହ ଅଛି ନା କାହାର ସନ୍ଦେହ ଅଛି? ସେ ପୁଣି ସଭାପତି ନିଯୁକ୍ତ ଭାବେ ନିର୍ବାଚିତ ହେବେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସବୁଥର ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଥିଲେ, ଏଥର ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। କିନ୍ତୁ ମୂଳ କଥାଟି ହେଉଛି ସଂଗଠନ ସମ୍ପାଦକ। ଏ ସଂଗଠନ ସମ୍ପାଦକ କାହାକୁ କାହାକୁ କରିବେ ଥୋପ ଦେଇ ସାରିଛନ୍ତି, କିନ୍ତୁ ସଂଗଠନ ସମ୍ପାଦକ ହେବେ, ନଜର ପଡ଼ିଛି ସେଇ ପଦବୀ ଉପରେ। କାରଣ ନବୀନ ପଟ୍ଟନାୟକଙ୍କ ପରେ ବା ସଭାପତିଙ୍କ ପରେ ସବୁଠୁ ପାୱାରଫୁଲ ପଦବୀ ହେଉଛି, ପୋଷ୍ଟ ହେଉଛି ସଂଗଠନ ସମ୍ପାଦକ ବା ଅର୍ଗାନାଇଜିଂ ସେକ୍ରେଟାରୀ ପଦ। ଏବଂ ଆଖି ପଡ଼ିଛି ପାଣ୍ଡିଆନଙ୍କର ସେଇ ସଂଗଠନ ସମ୍ପାଦକ ପଦବୀ ଉପରେ। ପୁଣି କେମିତି ଆସିବେ? ଆସିକି ତ ନିଜେ ନିଜେ ଘୋଷଣା କରିଦେବେ ନାହିଁ, ନାଇଁ, ଗୋଟେ ଏକ୍ଜିକ୍ୟୁଟିଭ କମିଟି ହେବ। ସେ 81 ଜଣ ନା କେତେ ଜଣ ଏମିତି ଗୋଟେ ଏକ୍ଜିକ୍ୟୁଟିଭ କମିଟି ହେବ। ଏକ୍ଜିକ୍ୟୁଟିଭ କମିଟି ବଛା ହେବ, ନବୀନ ବାବୁ ବାଛିବେ। ଏଇ ଏକ୍ଜିକ୍ୟୁଟିଭ କମିଟିରେ କୋଉ କୋଉମାନେ ରହିବେ ତା ମଧ୍ୟ ସ୍ଥିର କରିବେ ଏଇ ପାଣ୍ଡିଆନ ଏବଂ ପ୍ରତାପ ଦେବ। ଆପଣମାନେ ଜାଣିବାକୁ ନବୀନ ବାବୁ ବାଛିଲେ, ନିର୍ବାଚିତ କଲେ, କୋଉ କୋଉମାନେ ଆସିଲେ ଏକ୍ଜିକ୍ୟୁଟିଭ କମିଟି କି। ମୁଁ ଗେମ୍ ପ୍ଲାନ୍ କହିଦେଉଛି, ଖୁଲାସା ଏଇଟା ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ ବୋଲି ଏଇ ଯେଉଁ ଏକ୍ଜିକ୍ୟୁଟିଭ କମିଟି ହେବ, ଏଇ ଏକ୍ଜିକ୍ୟୁଟିଭ କମିଟି ଗୋଟିଏ ପ୍ରସ୍ତାବ ଗ୍ରହଣ କରିବ। ଏଇ ଏକ୍ଜିକ୍ୟୁଟିଭ କମିଟି ପ୍ରସ୍ତାବରେ ସଭାପତିଙ୍କୁ ଅନୁରୋଧ କରିବ, ଦଳର ସନ୍ଧିକ୍ଷଣ ମୁହୂର୍ତ୍ତରେ ପାଣ୍ଡିଆନ ହିଁ ହେଉଛନ୍ତି ଏକମାତ୍ର ନେତା, କିଛି ଦିନ ପାଇଁ ନେତା ହେଇଥିଲେ ନା, କ୍ଷମତା ଲାଗିଛି, ମେନ୍ ଇଟର୍ସ କାହିଁକି ପାଲଟେ ଟାଇଗର, ଜିମ୍ କର୍ବେଟ୍ କହିଥିଲେ ଯେ ପାଣ୍ଡିଆନ ଆସନ୍ତୁ, ପାଣ୍ଡିଆନ ଦାୟିତ୍ୱ ନିଅନ୍ତୁ, ଆମକୁ ଦିଗ ନିର୍ଦ୍ଦେଶ ଦିଅନ୍ତୁ, ଆମକୁ ଗାଇଡ କରନ୍ତୁ, ମେଣ୍ଟର ଭାବେ କାର୍ଯ୍ୟ କରନ୍ତୁ। ଇଏ ହେଉଛି ଅନୁରୋଧ ହେବ, ଆପଣ ଦେଖି ଲେଖିକି ରଖନ୍ତୁ। ଏବଂ ତାପରେ ଦଳର ସଭାପତି କହିବେ ଯେ ମୁଁ ତ କେବେ ଆପଣଙ୍କୁ ଦୋଷ, ତୁମକୁ ଦୋଷ ଦେଇନାହିଁ, ତୁମେ ତ ଦଳର ଏସେଟ୍ସ, ତୁମେ ବହୁତ କାମ କରିଛ, ନିଷ୍ଠାପର ଭାବେ କାର୍ଯ୍ୟ କରିଛ, ଏବେ ଚାଲି ଆସ, ଦଳର ଦାୟିତ୍ୱ ନୁହଁ। କି ଦାୟିତ୍ୱ ନେବି? କି ଦାୟିତ୍ୱ ନେବି? ସଂଗଠନ ସମ୍ପାଦକ ହେବି। ସଂଗଠନ ସମ୍ପାଦକଙ୍କ ହାତରେ ସବୁ କ୍ଷମତା। ପ୍ରାରମ୍ଭିକ ଭାବରେ ସେ ସଞ୍ଜୟ ଦାସ ବର୍ମାଙ୍କୁ କିମ୍ବା ଏବେ ବହୁତ ଅନୁଗତ, ବଡ଼ ଅନୁଗତ, ଆଗେ ତାଙ୍କୁ ବି ବହୁତ ସମାଲୋଚନା କରିଥିଲେ ସଞ୍ଜୟ ଦାସ ବର୍ମା କୃଷ୍ଣପ୍ରସାଦ ମିଟିଂରେ ଯେ ଓଡ଼ିଶାର ସମ୍ପତ୍ତି ଉପରେ ଲୋଭ ଅଛି ବୋଲି ତାମିଲ ବାବୁଙ୍କର ଏ କଥା ମଧ୍ୟ କହିଥିଲେ। କିନ୍ତୁ ଏବେ ତ ପଦପଦବୀ କିଛି ନେତାଙ୍କ, ଏ ନେତାଙ୍କର ସବୁ ଚାଲିଗଲାଣି, ବର୍ବାଦ ହେବାକୁ ବସିଛନ୍ତି, କିନ୍ତୁ ପଦପଦବୀରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ଗୋଟିଏ ପଦବୀ ମିଳିଯାଆନ୍ତା କି ମୋତେ, ଇଏ ଯେଉଁ ମାନସ, ୟାକୁରୁ ଏଥିରୁ ଫାଇଦା ଉଠାଉଛନ୍ତି ପାଣ୍ଡିଆନ ବାବୁ। ଦେଖିବେ, ବର୍ତ୍ତମାନ ଝଗଡ଼ା ଲାଗିଯିବ ଅତନୁ, ସଞ୍ଜୟ ଦାସ ବର୍ମା, ବବି ଦାସ ଆଉ ସେ ପଦବୀ ନେବା ପାଇଁ ଆଗ୍ରହୀ ନୁହନ୍ତି, କାରଣ ତାଙ୍କ ସମୟରେ କଥାରେ ବିପର୍ଯ୍ୟୟ ଘଟିଛି। ସେ ନେବା ପାଇଁ ଆଗ୍ରହୀ ନୁହନ୍ତି। ସେ ଚାହାନ୍ତି ସଂଗଠନରେ ରହିବେ ଏବଂ ଯୁବ, ଛାତ୍ର, ମହିଳା ଇଏ ତାଙ୍କ ଅନୁସାରେ ହଉ, ଇଏ ମଧ୍ୟ ଚାହାନ୍ତି। କିନ୍ତୁ ସଂଗଠନ ସମ୍ପାଦକ ପଦବୀରେ ଲୋଭ ଦେଖେଇବେ, ନିଜେ ହେବେ ପାଣ୍ଡିଆନ। ଇଏ ହେଉଛି ଆପଣ ସମୟକୁ ଅପେକ୍ଷା କରନ୍ତୁ। ଯେଉଁ ବଡ଼ ଯେଉଁ ହାଇଜାକ୍ କହନ୍ତିନି, ଦଳକୁ ହାଇଜାକ୍ କରିନେବା ପାଇଁ, ସେଥିପାଇଁ ବୋଧହୁଏ ଦେଖନ୍ତୁ, ମୁଁ ଯଦି ଆଗେ ନ ହେଇପାରିଲି, ମୁଖ୍ୟମନ୍ତ୍ରୀ ନ ହେଇପାରିଲି, କ'ଣ ହେଇପାରିଲି, ସଂଗଠନକୁ ମୋ ପାଖରେ ରଖିବି। ଯେଉଁ ସଂଶୋଧନ ହେଇଥିଲା ବାଇଲ 2018-19ରେ, ତାର ଯେଉଁ ପ୍ରଭାବ ଏବେ ଦେଖିବାକୁ ମିଳିବ। ପାଣ୍ଡିଆନ ହେବେ ପରବର୍ତ୍ତୀ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ। ସେଇ ଅନୁସାରେ ଯୋଜନା ଚାଲିଛି, ଯୋଜନା ତିଆରି ହେଇଛି, ସ୍କ୍ରିପ୍ଟ ଲେଖା ସରିଛି। ସେ ତ ଡାଇରେକ୍ସନ ଦେଉଛନ୍ତି, ଅର୍ଥାତ୍ ସେ ନିର୍ଦ୍ଦେଶକ ଅଛନ୍ତି, କେବଳ ତାଙ୍କ ଡାଇରେକ୍ସନକୁ ଇମ୍ପ୍ଲିମେଣ୍ଟ କରିବେ ପ୍ରତାପ ଦେବ। ଆପଣ ଭାବୁଛନ୍ତି ଏହା ଫଳରେ ଗୋଟିଏ ବିସ୍ଫୋରଣ ଘଟିବ ନାହିଁ କି ବିଜୁ ଜନତା ଦଳରେ? ନିହାତି ଘଟିବ। ଏହା ହିଁ ହେଉଛି ବିଜୁ ଜନତା ଦଳର ଭାଗ୍ୟ ଏବଂ ଭବିଷ୍ୟତ। ଆପଣ ଭାବନ୍ତୁ ଯେ କ'ଣ ଅଛି ପାଣ୍ଡିଆନଙ୍କ ଯୋଜନା। ପାଣ୍ଡିଆନ ଅବଶିଷ୍ଟାଂଶକୁ, ବିଜୁ ଜନତା ଦଳର ଅବଶିଷ୍ଟାଂଶକୁ ଖତମ କରିବା ପାଇଁ ଶେଷ ଗୋଟି ଚଳାଇବାକୁ ଯାଉଛନ୍ତି କି? ଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ମୁଁ ଯାହା କହୁଛି ଆପଣ ପଚାରନ୍ତୁ, ଯେଉଁମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ମୁଁ ବିଜୁ ଜନତା ଦଳର ବହୁ ନେତାଙ୍କ ସହିତ ସମ୍ପର୍କରେ ଅଛି, ସେମାନେ ଗୋଟେ କହିଛନ୍ତି କାହା ସହିତ ଆଲୋଚନା କରୁନାହାନ୍ତି। ସେ କେବଳ ସଂଗଠନ ସମ୍ପାଦକ ପଦବୀ ଉପରେ ତାଙ୍କର ଆଖି ଥାଇପାରେ, କାରଣ ସେ ସାଙ୍ଗଠନିକ ନିର୍ବାଚନ ସମ୍ପର୍କରେ ଦୁଇ ଜଣ କେବଳ ଆଲୋଚନା କରୁଛନ୍ତି। ପାଣ୍ଡିଆନ କିଏ? ପାଣ୍ଡିଆନ କିଏ? ନବୀନ ନିବାସରେ କାହିଁକି ଅଛନ୍ତି? କାହିଁକି ବାରମ୍ବାର ଏ କଥାଟି ସାମ୍ନାକୁ ଆସୁଛି ଯେ ସେ ହିଁ ଦଳ ଚଳାଉଛନ୍ତି, ସେ ହିଁ ଦଳ ଚଳାଉଥିଲେ, ଏବେ ସେ ହିଁ ଦଳ ଆଗକୁ ଚଳେଇବେ? ଏ ପ୍ରକାର ଧାରଣା କାହିଁକି ବିଜୁ ଜନତା ଦଳର ନେତା, କର୍ମୀ ଏବଂ ଅନ୍ୟମାନଙ୍କ ମଧ୍ୟରେ ଗୋଟେ ସଂରଚିତ ହେଇଯାଉଛି, ସଂକ୍ରମିତ ହେଉଛି? ଏ ଉତ୍ତର ଆପଣମାନେ ଦେବେ। ଆସିବା ଆପଣମାନଙ୍କର କିଛି ମତାମତ। ମୁଁ ଯେଉଁଟା କହୁଛି, ଇଏ ପ୍ରଦୀପ ପୁରୋହିତ ବରଗଡ଼ ସାଂସଦଙ୍କର ଯେଉଁ ଚିଠି ଏବଂ ଯେଉଁ ଭେଟିଲେ ଅମିତ ଶାହାଙ୍କୁ, ତାରି ଉପରେ। କମଳାକାନ୍ତ ନାୟକ, ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଉପଯୁକ୍ତ ସମୟରେ ପ୍ରସ୍ତାବ ଦେଇଥିବାରୁ ଅନେକ ଅନେକ ଶୁଭକାମନା। ଆପଣ ଏହାକୁ ସମର୍ଥନ କରି ଆମକୁ ଜଣାଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଧନ୍ୟବାଦ କମଳାକାନ୍ତ ବାବୁ। ଡିପି ସିଂ କଲେଜ ବାବା, ଡିପି ସିଂ କଲେଜ, ମାର୍ଜାର କେଶରୀର ଆବିର୍ଭାବ ସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଦଳମତ ନିର୍ବିଶେଷରେ ସମଗ୍ର ଓଡ଼ିଶାର ଜନସାଧାରଣ ଅଛନ୍ତି। ମୁଁ ବି ଅଛି ଆପଣମାନଙ୍କ ସହିତ, ଚିନ୍ତା କରନ୍ତୁ ନାହିଁ। ସଞ୍ଜୟ ପଣ୍ଡା, ମୋଦି ସରକାର ଆଦାନୀ ଓଡ଼ିଶାର ସବୁ ଦେଇଗଲାଣି, ତେଣୁ ପୁରୋହିତଙ୍କୁ ଡର ଲାଗୁଛି। ଆଦାନୀକୁ ଆଉ କେଉଁଠି ଜାଗା ମିଳିଲାନି, ଖାଲି ଗନ୍ଧମାର୍ଦ୍ଦନ। ଦେଖାଯାଉ କ'ଣ ହେଉଛି, ଭବିଷ୍ୟତ ତ ଆଶଙ୍କା ଭିତରେ ଯାଉଛି। ମନ୍ମଥନାଥ ସାମନ୍ତରାୟ, ପ୍ରଦୀପ ପୁରୋହିତଙ୍କ ଆଶଙ୍କା ଅନୁମାନ ସତ ହୋଇପାରେ। ଧନ୍ୟବାଦ ପୁରୋହିତ ବାବୁଙ୍କୁ। ସୁଶୀଲ ଦାସ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। କାଳିଆ ଠାକୁର ବିଭୁ କୃପା ଆପଣଙ୍କୁ ସଦା ପ୍ରାପ୍ତ ହୋଇଥାଉ। ଆପଣଙ୍କୁ କୃତଜ୍ଞତା ଜଣାଉଛି ସୁଶୀଲ ଭାଇ। ମାନସ ଦାସ, ଗନ୍ଧମାର୍ଦ୍ଦନ ଉପରେ ବେପାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ି ସାରିଛି, ହୃଦବୋଧ ହେଉଛି ସାଂସଦ ପୁରୋହିତଙ୍କର, ଧନ୍ୟବାଦ ତାଙ୍କୁ। ବଟକୃଷ୍ଣ ସ୍ୱାଇଁ, ଆଦାନୀ ହେଉଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ, ତାଙ୍କୁ ରୋକିବାକୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଅସମର୍ଥ। ଏ ଥିଲା ଆପଣମାନଙ୍କର କିଛି ମତାମତ। କିନ୍ତୁ ଆଜିର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଏପିସୋଡ଼ ଉପରେ ଆପଣଙ୍କର ମତାମତ ଆମେ କାମନା କରୁଛୁ, ସୁଚିନ୍ତିତ ମତାମତ ଦେବେ। ଆଉ ଯଦି ଆପଣ କ'ଣ ଭାବୁଛନ୍ତି କ'ଣ ଗେମ୍ ପ୍ଲାନ୍ ହେଇଥାଇପାରେ ପାଣ୍ଡିଆନ ବାବୁଙ୍କର, ସେ ସମ୍ପର୍କରେ ମଧ୍ୟ ଆପଣ ନିଜର ଦୃଷ୍ଟିକୋଣ ରଖିବେ। ଏପିସୋଡ଼ଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। କିନ୍ତୁ ସାରିବା ପୂର୍ବରୁ ଗୋଟେ କଥା କହୁଛି, ଆଜି ଦେଖିବେ ନୋ କମେଣ୍ଟ, ଭକ୍ତଙ୍କ ଆଗରେ ଚ୍ୟାଲେଞ୍ଜ, ନିଶ୍ଚୟ ଦେଖିବେ, ଦେଖିବାକୁ ଭୁଲିବେ ନାହିଁ। ଆପଣମାନେ ପୁଣି ଥରେ କହୁଛି, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।